ଐକିକ ଧାରା। ଐକିକ ଧାରା ଗଣିତର ସମାଧାନ। 5ଟି ଫୁଟବଲର ଦାମ 560 ଟଙ୍କା ହେଲେ 10ଟି ଫୁଟବଲର ଦାମ କେତେ? ଏଠି କ'ଣ ଦିଆହେଇଛି? 5ଟି ଫୁଟବଲର ଦାମ 560 ଟଙ୍କା ହେଲେ 10ଟି ଫୁଟବଲର ଦାମ ଆମକୁ ବାହାର କରିବାକୁ ପଡ଼ିବ। ତେବେ 5ଟି ଫୁଟବଲର ଦାମ 560 ଟଙ୍କା, ଏକଟି ଫୁଟବଲର ଦାମ 560 ହରଣ 5। 560କୁ 5ରେ ଭାଗ କରିବା, ଉତ୍ତର ବାହାରିବ 112 ଟଙ୍କା। ଗୋଟିଏ ଫୁଟବଲର ଦାମ ଯଦି 112 ଟଙ୍କା ହେଲେ 10ଟି ଫୁଟବଲର ଦାମ 112 ଟଙ୍କା ଗୁଣନ 10 ସମାନ 1120 ଟଙ୍କା। 10ଟି ଫୁଟବଲର ଦାମ 1120 ଟଙ୍କା। ଦ୍ୱିତୀୟ ପ୍ରଶ୍ନ, ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯିବ? ବସ୍ଟି 1 ଘଣ୍ଟାରେ କେତେ କିଲୋମିଟର ଯାଉଛି? 60 କିଲୋମିଟର। ବସ୍ଟି 1 ଘଣ୍ଟାରେ ଯାଏ 60 କିଲୋମିଟର। ଆମେ ଆଗରୁ କ'ଣ ଜାଣିଛେ ପିଲାମାନେ? ଆମେ ଆଗରୁ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ୍। 1 ଘଣ୍ଟାରେ ଯଦି 60 କିଲୋମିଟର ଯିବ, ତେବେ 60 ମିନିଟରେ ଯାଏ 60 କିଲୋମିଟର। ଆମେ ଘଣ୍ଟାକୁ ମିନିଟରେ ପରିଣତ କରି ପକାଇଲେ। 60 ମିନିଟରେ ଯାଉଛି 60 କିଲୋମିଟର, 1 ମିନିଟରେ ଯାଏ 60 ହରଣ 60 ସମାନ 1 କିଲୋମିଟର। ଯଦି 1 ମିନିଟରେ ବସ୍ଟି 1 କିଲୋମିଟର ଯିବ, ତେବେ 15 ମିନିଟରେ ଯିବ କେତେ? 15 ଗୁଣନ 1 ସମାନ 15 କିଲୋମିଟର। ଅତି ସହଜ ପ୍ରଶ୍ନ। 1 ମିନିଟରେ ବସ୍ଟି 1 କିଲୋମିଟର ଗଲେ 15 ମିନିଟରେ ଯିବ 15 କିଲୋମିଟର। ତେବେ ବସ୍ଟି 1 ଘଣ୍ଟାରେ ଯଦି 60 କିଲୋମିଟର ଯାଉଛି, ତେବେ 15 ମିନିଟରେ ତାହା 15 କିଲୋମିଟର ରାସ୍ତା ଯିବ।